ନିଜ ପେଶାରେ ସେ ଲୋକଙ୍କ ପାଖରେ ବେଶ ଆଦୃତ। ହେଲେ ତାଙ୍କ ନିଶା ଦେଇଛି ତାଙ୍କୁ ଏକ ଭିନ୍ନ ପରିଚୟ। ଯେତେବେଳେ ଟିକିଏ ବିରତି ମିଳିଯାଏ, ସେତେବେଳେ ମନ ହୁଏ ଆନ୍ଦୋଳିତ, ଆଉ ମନର ଭାବନା କବିତା ଆଧାରରେ ଝରିପଡ଼େ କଲମ ମୁନରେ। ଜଣେ ସରକାରୀ ଅଧିକାରୀଙ୍କ କବିତା ନିଶା ତାଙ୍କୁ ଦେଇଛି ଭିଡ଼ ଭିତରେ ସ୍ୱତନ୍ତ୍ରତା। ଯେଉଁ ବିଭାଗରେ ଚାକିରି କରି ସେ ପୁରା ବ୍ଲକରେ ପିଡିଏସ୍ ଠାରୁ ଆରମ୍ଭ କରି ଯୋଗାଣ ବିଭାଗ ସମ୍ପର୍କିତ ସମସ୍ତ କାର୍ଯ୍ୟ କରନ୍ତି, ହେଲେ କ'ଣ ହେବ, ତାଙ୍କୁ ତ ଘାରିଛି କବିତା ନିଶା। ପେଶାରେ ସେ ଜଣେ ସରକାରୀ ଅଧିକାରୀ ହୋଇଥିଲେ ବି ନିଶା ତାଙ୍କର କବିତା ଲେଖିବା, ଆଉ ସେଇ କବିତା ଲେଖା ପାଇଁ ସେ ଆଜି ସମସ୍ତଙ୍କ ମଧ୍ୟରୁ ଅନ୍ୟତମ। ନିଜ ବିଭାଗର ଦାୟିତ୍ୱକୁ ସେ ସୁଚାରୁ ରୂପେ ତୁଲାଇ ଚାଲିଥିବା ବେଳେ ବ୍ଲକ ଅଧୀନରେ ପିଡିଏସ୍ ଯୋଗାଣରେ ସ୍ୱଚ୍ଛତା ରଖି ସେ ଜଣେ ଭଲ ଅଧିକାରୀ ଭାବରେ ନିଜର ପରିଚୟ ତିଆରି କରିଛନ୍ତି। ହେଲେ ଏହା ସହିତ ତାଙ୍କ ନିଶା ତାଙ୍କୁ ଦେଇଛି ଭିନ୍ନ ଏକ ପରିଚୟ। ନିଜର ବ୍ୟସ୍ତବହୁଳ କର୍ମ ମଧ୍ୟରୁ ଟିକିଏ ଫାଙ୍କା ପାଇଲେ ଲେଖି ବସନ୍ତି କବିତା। କେତେବେଳେ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ରାଗ ଅଭିମାନର କବିତା ତ ପୁଣି କେବେ ସେଇ ମହାପ୍ରଭୁଙ୍କ ନିକଟରେ କ୍ଷମା ପ୍ରାର୍ଥନାର କବିତା, କେତେବେଳେ ନିରୀହ ପ୍ରେମିକର ହୃଦୟର କଥା, ପୁଣି କେବେ ନଦୀ ଏବଂ ପ୍ରେମିକାର ଧାରାକୁ ନେଇ କବିତା ଲେଖି ସେ ଆଜି ବେଶ ଚର୍ଚ୍ଚାରେ ରହିଛନ୍ତି। ଟିକିଏ ଫାଙ୍କା ମିଳିଲେ ବସି ପଡ଼ନ୍ତି ହାତରେ କଲମ ଏବଂ କାଗଜଟିଏ ଧରି, ଆଉ ତାଙ୍କ କଲମ ମୁନରୁ ଝରିପଡ଼େ କବିତା। ଯେଉଁ କବିତା ଅନେକ ବାର ଖବରକାଗଜର ପୃଷ୍ଠା ମଣ୍ଡନ କରିଛି ତ ପୁଣି କେଉଁଠୁ ତାଙ୍କର ହୃଦୟ ବର୍ଷି କବିତା ପାଇଁ ସେ ସାଉଁଟିଛନ୍ତି ଅନେକ ପ୍ରଶଂସା।
ସରକାରୀ କାମରେ ମୋତେ କେବେ କୌଣସି ବାଧାବିଘ୍ନ ଆସିନାହିଁ। ଏଠି ଲୋକଙ୍କର ସେବା କରିବାର ସୁଯୋଗ ମୁଁ ପାଇଛି, ମୋତେ ବହୁତ ଭଲ ଲାଗୁଛି। ବେଳେବେଳେ ରାତି 8ଟା 9ଟା ପର୍ଯ୍ୟନ୍ତ ବସିକି ମୁଁ ଅଫିସରେ କାମ କରୁଥାଏ ସେ ଲୋକମାନଙ୍କ ପାଇଁ। ମୁଁ ଭାବେ କେଉଁ ଜନ୍ମର ପୁଣ୍ୟ ବଳରେ ମୁଁ ସରକାରୀ ଚାକିରି କରିଛି ଏବଂ ଏ ଜୀବନଟା ମୋର ଲୋକଙ୍କ ସେବାରେ ହିଁ କଟିଯାଉ। ଯେତେବେଳେ କିଏ ଗୋଟେ ଦୁଃଖୀ ରଙ୍କି ଲୋକ ମୋ ପାଖରେ ପହଞ୍ଚେ ବା ମୁଁ ଖବର ପାଏ ଅମୁକ ପଞ୍ଚାୟତରେ ଗୋଟେ ଲୋକ ରହିଯାଇଛି, ସେ ତା ପାଖରେ କ'ଣ ରେସନ କାର୍ଡ଼ ନାହିଁ, ଗରିବ ଲୋକଟିଏ, ମୁଁ ନିଜେ ମୋଟର ସାଇକେଲ ଧରିକି ତା ଘରକୁ ଯାଏ, ସୁଖ ଦୁଃଖ ବୁଝେ, ବ୍ୟକ୍ତିଗତ ଭାବରେ ଯାହା ପାରେ ତାକୁ ସାହାଯ୍ୟ କରେ ଏବଂ ଅଫିସକୁ ଫେରି ଆସିଲା ପରେ ତାର ଡକୁମେଣ୍ଟ ନେଇ ଆସିଥାଏ ଏବଂ ସେଇଦିନ ତାକୁ ମୁଁ ରେସନ କାର୍ଡ଼ ଖଣ୍ଡିଏ ଦେଇଦିଏ। ସେ ଲୋକଟା ଯେଉଁ ହସିଦିଏ ରେସନ କାର୍ଡ଼ ଖଣ୍ଡକ ପାଇକି, ସେଇଟା ମୋତେ ଲାଗେ ବୋଧେ ହଜାରେ ମନ୍ଦିର ବୁଲିଲେ ମୁଁ ସେ ଆଶୀର୍ବାଦ ପାଇବିନି। ଏସବୁ ପଛରେ କେବଳ ମୋ ବାପା ମାଆଙ୍କର ଆଶୀର୍ବାଦ ଅଛି। ଆଉ କବିତା କହିଲେ ମୁଁ ବୁଝେ ସମାଜରେ ଯାହା କିଛି ଘଟୁଛି, ଆମେ କହୁ ସାହିତ୍ୟ ହେଉଛି ସମାଜର ପ୍ରତିଫଳନ। ତେଣୁ ସମାଜରେ ଯାହା ଘଟୁଛି, ବାସ୍ତବତା, କିଛିଟା କଳ୍ପନା, କିଛିଟା ରଙ୍ଗ, ଏସବୁକୁ ନେଇକି ଯେଉଁ ଶବ୍ଦ ସଂଯୋଜନା ଏବଂ ଗୋଟେ ସୁନ୍ଦର ରୂପ ଦେବା, ସେଇଟାକୁ ମୁଁ କବିତା ବୋଲି ଭାବେ। ମୋ ମନକୁ ଯେତେବେଳେ କିଛି ଗୋଟେ ଭାବନା ଆସେ, ସେ ରାତି 1 ହେଉ କି 2ଟା ହେଉ, ମୁଁ କାଗଜ କଲମ ଧରିକି ବସି ଦେଇଥାଏ। ସମସ୍ତେ ଶୋଇଥାନ୍ତି ମୋ ଡ୍ରଇଂ ରୁମ୍ରେ, ମୁଁ ଚୁପଚାପ ନୀରବରେ ବସିଥାଏ ଏବଂ ସେ କବିତାଟା ନ ସରିବା ପର୍ଯ୍ୟନ୍ତ ମୁଁ ଆଉ ଶୋଇବାକୁ ଯାଏନି। ଦିନସାରା କାର୍ଯ୍ୟବ୍ୟସ୍ତତା ଭିତରେ ରହି ବେଳେବେଳେ ଶରୀର କ୍ଳାନ୍ତ ହେଉଥାଏ, କିନ୍ତୁ ସେଇ ଯେଉଁ କବିତା ଲେଖିବାର ସ୍ୱପ୍ନ, ଯେଉଁ ଭାବନା ମୋତେ ଶୁଆଇ ଦିଏନି।
ଭାସ୍କର ବାରିକ ବାବୁ, ତାଙ୍କ ବିଷୟରେ କ'ଣ କହିବି? ସିଏ ଯେମିତିଆ ଗୋଟେ ଦକ୍ଷ ମାର୍କେଟିଂ ଇନ୍ସପେକ୍ଟର, ତାଙ୍କର ସବୁ କାର୍ଯ୍ୟ ଅଫିସରେ ଯେଉଁ ବି କାଲାମିଟି ହେଉ, ଡିଜାଷ୍ଟର ହେଉ, ବ୍ଲକରେ apart from day to day activities ତାଙ୍କର ଯେଉଁ କାମ ରହୁଛି ଜବ୍ ଚାର୍ଟ ହିସାବରେ, ତାକୁ କରିବା ସହ ସହ ଯାହା ବି ଆଡ଼ିସନାଲ୍ ଡ୍ୟୁଟି ଦିଏ, ସିଏ ବହୁତ ମାନେ ପ୍ରଫିସିଏଣ୍ଟଲି ସେଟାକୁ ସବୁ ଗୁଡ଼ାକ ସେ କାମ କରନ୍ତି। ତା ବ୍ୟତୀତ ସେ କେମିତି ମାନେ ଏତେ ଆଡ଼ିସନାଲ୍ କାମ ରହିଲା ସତ୍ତ୍ୱେ ବି ଏତେ ସୁନ୍ଦର ସୁନ୍ଦର କବିତା ଲେଖିପାରୁଛନ୍ତି, ମୁଁ ବି ଦେଖିକି ଆଶ୍ଚର୍ଯ୍ୟ। ହଁ, ମୁଁ ତାଙ୍କ କବିତା ଶୁଣିଛି ବି, ପଢ଼ିଛି ବି, ପେପରରେ ବି ପଢ଼ିଛି। ଆଉ ମୋତେ ସିଏ ବି ଦେଖାନ୍ତି ଖୁସି ହେଇକି ତାଙ୍କର କବିତା। ବିଶ୍ୱାସ ହୁଏନି ଯେ ସିଏ ଏତେ ଭଲ ମାନେ କଳ୍ପନା କରିକି ବି ଲେଖିପାରନ୍ତି। ବହୁତ ଖୁସି ଲାଗେ, ଯାହା ହଉ ଏଇଭଳିଆ ଗୋଟେ ଦକ୍ଷ ଷ୍ଟାଫ୍ ମାନେ ମୋ ପାଖରେ, ଆମ ଅଫିସରେ ସେ କାମ କରୁଛନ୍ତି, ବହୁତ ଖୁସି।
ସ୍ୱାମୀଙ୍କର ଏଭଳି କବିତା ଲେଖା ପାଇଁ ସ୍ତ୍ରୀ ମଧ୍ୟ ବେଶ ଗର୍ବିତ। କେବେ ସେ ସ୍ୱାମୀଙ୍କ କବିତା ଲେଖାକୁ ଅଟକାଇ ନାହାନ୍ତି, ବରଂ ତାଙ୍କ କଲମ ମନରୁ ବାହାରୁଥିବା କବିତା ତାଙ୍କୁ ମଧ୍ୟ ବେଶ ଭଲ ଲାଗେ ବୋଲି କହିଛନ୍ତି।
ସିଏ ତାଙ୍କ କାମ କରିବା ସାଙ୍ଗେ ସହିତ ସେ କବିତା ବି ବହୁତ ବଢ଼ିଆ ଲେଖନ୍ତି। କାମ ବି ଯେଭଳିଆ ପରଫେକ୍ଟ କରନ୍ତି, ପୁରା କୌଣସି ମାନେ ଲୋକଙ୍କୁ ହତାଦର କରନ୍ତିନି, ସେଇଭଳିଆ ତାଙ୍କର କବିତା ବି ସେ ଲେଖନ୍ତି ଏଇଭଳିଆ ଯେ ବହୁତ ଲୋକ ବି ପଢ଼ିକି ମାନେ ବହୁତ ପ୍ରଶଂସା ବି କରିଛନ୍ତି। ଟାଇମ୍ ତ ସେ ପୁରା ରାତିରେ କହିତେ ଗଲେ ରାତି 3ଟା 4ଟା ପର୍ଯ୍ୟନ୍ତ ସେ ଲେଖନ୍ତି। ସେଠୁ ଅଫିସରୁ ଗଲା ପରେ ସନ୍ଧ୍ୟା ପାଖରୁ ପୁଣି ବସିଯାଆନ୍ତି, ଟିକେ ଲେଖନ୍ତି, ପୁଣି ଆଉ ଥରେ ଖାଇ ଖୁଆ ସାରିକି 10ଟା 11ଟା ପାଖରୁ ପୁଣି ଲେଖୁଥାନ୍ତି। ଥରେ ଥରେ ତ ରାତିରୁ ଉଠିଲା ପରେ ବି ମୁଁ ଦେଖେ ଯେ ସେ 3ଟା 4ଟା ବେଳକୁ ବି ଲେଖୁଥାନ୍ତି।
ତେବେ ଜଣେ ସରକାରୀ ଅଧିକାରୀ ହୋଇ ସୁଦ୍ଧା ନିଜର କବିତା ନିଶା ପାଇଁ ଲୋକଙ୍କ ପାଖରେ ଆଦୃତ ହୋଇଥିବା ଭାସ୍କର ବାରିକ ଅନ୍ୟ ଅଧିକାରୀଙ୍କ ପାଇଁ ପ୍ରେରଣା। ସବୁ ପରେ ଭାସ୍କର ବାରିକଙ୍କ ଏପରି ଏକ ପ୍ରତିଭାକୁ ଆମେ ମଧ୍ୟ ପ୍ରଶଂସା କରିବା ସହିତ ତାଙ୍କର ଏପରି ଚେଷ୍ଟା ପାଇଁ ତାଙ୍କୁ ଅଭିନନ୍ଦନ ଜଣାଉଛୁ। କପ୍ତିପଦାରୁ ସତ୍ୟସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।